ନମସ୍କାର। କନ୍ଧମାଳ କମିଶନ ରିପୋର୍ଟ ଗାୟବ ହେବା ବା ଫାଇଲ ଗାୟବ ହେବା ଆଉ ଏହାକୁ ନେଇକି ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଯେଉଁ ଯେଉଁ ବୟାନ ଦେଉଛନ୍ତି, ଏ ବୟାନରୁ ଏବେ ଯାହା ସନ୍ଦେହ କରାଯାଉଥିଲା ତା ଏବେ ଘନୀଭୂତ ହେବାର ଆରମ୍ଭ ହୋଇଛି। ତା ହେଲା କି ରାଜ୍ୟ ସରକାର ବାସ୍ତବରେ କନ୍ଧମାଳ କମିଶନ जो ତଦନ୍ତ କରୁଥିବା ଜଷ୍ଟିସ୍ ଏସ୍ ନାଇଡୁ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଖୋଜି ବାହାର କରିବା ଏବଂ ରିପୋର୍ଟର ଯାହା ଯାହା ପ୍ରପୋଜାଲ ଦିଆଯାଇଛି, ସୁପାରିଶ କରାଯାଇଛି, ସେ ସୁପାରିଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପରିବର୍ତ୍ତେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଏବେ ଅତି ସୂକ୍ଷ୍ମ ଭାବରେ ରାସ୍ତା ତିଆରି କରୁଛନ୍ତି ଯେ ଆଉ ଗୋଟେ ନୂଆ ତଦନ୍ତ କମିଶନଟେ ବସେଇକି ଆଉ ଗୋଟେ ନୂଆ ରିପୋର୍ଟଟେ ତିଆରି କରିବେ। ଏ ପୁରା ଘଟଣାକୁ ଆପଣ ଦେଖନ୍ତୁ ଆଉ ଏକୁ ଯଦି ଆପଣ ଠିକ ଠାକ ଏହାକୁ ପରଖିବେ, ଦେଖିବେ କି ସବୁ ସନ୍ଦେହ ଗୋଟିଏ ଆଡ଼କୁ ଯାଉଛି କି ବିଜେପି ସରକାର ବାସ୍ତବରେ ଜଷ୍ଟିସ୍ ନାଇଡୁ କମିଶନକୁ ବିଲକୁଲ ଲୋକଲୋଚନକୁ ଆଣିବାକୁ ଚାହୁଁନାହିଁ ବା ଏହାକୁ ବିଲକୁଲ ଲେ କରିବାକୁ ଚାହୁଁନାହିଁ କି ୟା ଉପରେ କେହି ଆଲୋକପାତ କରନ୍ତୁ, କାହା ନଜରରେ ପଡ଼ୁ, ତାହାକୁ ଚାହୁଁନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ କହୁଛନ୍ତି ଏ ଘଟଣା ହୋମ ଡିପାର୍ଟମେଣ୍ଟର। ପ୍ରଥମେ ସତ୍ୟପାଠରେ ଖବର ଆମେ ପକେଇଲୁ କି ରାଜ୍ୟ ସରକାରଙ୍କ ପାଖରେ କନ୍ଧମାଳ ଇନକ୍ୱାରି କମିଶନ ରିପୋର୍ଟ ନାହିଁ। ୟାର 2-3 ମାସ ପରେ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମେ କହିଲେ ଯେ ହଜି ଯାଇଛି କନ୍ଧମାଳ କମିଶନ ରିପୋର୍ଟ। ମୁଖ୍ୟମନ୍ତ୍ରୀ ସେତେବେଳକୁ ମୋହନ ମାଝୀ କହିଲେ କି ସେ ବିଲକୁଲ ଜାଣିନାହାନ୍ତି। ଗୃହ ବିଭାଗର କଥା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଉଛି, ଗୃହ ବିଭାଗର ମନ୍ତ୍ରୀ, ସେପଟେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ମୁଁ କିଛି ଜାଣିନାହିଁ, କିନ୍ତୁ ତାଙ୍କ କ୍ୟାବିନେଟ କୋଲିଗ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ହଜିଯାଇଛି। ତେବେ କିଏ କାହାକୁ ରିପୋର୍ଟ କରୁଥିଲା? ହୋମ ଡିପାର୍ଟମେଣ୍ଟ ବାସ୍ତବରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ରିପୋର୍ଟ କରୁଥିଲା ନା ମୋହନ ମାଝୀଙ୍କୁ ରିପୋର୍ଟ କରୁଥିଲା? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ହୋମ ଡିପାର୍ଟମେଣ୍ଟ ଉଡ଼ି ଯାଇଛି, ତାର ସତ୍ୟପାଠରେ ଆମେ କହିଲୁ ତଦନ୍ତ ଯାହାର ଇନଭେଷ୍ଟିଗେସନ କରିକି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଫାଇଲ ଯାଏ, ତାର ଯିବା ଆଉ ଫେରିବା ବାଟର ତରିକା କହୁଛି, ଯଦି କୌଣସି ଫାଇଲ ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ଯେଉଁ ଦେବେ, ଯେଉଁ ଅବଜରଭେସନ ଦେବେ, ସେଥିରେ ଯଦି ଚିଫ ସେକ୍ରେଟାରୀ ଯେଉଁ ମତ ଦେଇଥିବେ, ଯଦି ତାର ବିରୋଧ ହେଲା, ତାହେଲେ ସେ ଫାଇଲ ପୁଣି ଚିଫ ସେକ୍ରେଟାରୀଙ୍କ ଦେଇକି ଫେରିବ ହୋମ ଡିପାର୍ଟମେଣ୍ଟକୁ ବା ଯେଉଁ କନସର୍ନ ଡିପାର୍ଟମେଣ୍ଟର ଇଏ ଫାଇଲ। ତେଣୁ ଇଏ ହୋମ ଡିପାର୍ଟମେଣ୍ଟରୁ ଯାଇଛି ଚିଫ ସେକ୍ରେଟାରୀଙ୍କ ପାଖକୁ ଆଉ ଚିଫ ସେକ୍ରେଟାରୀଙ୍କ ପାଖରୁ ଯାଇଛି ଚିଫ ମିନିଷ୍ଟରଙ୍କ ଅଫିସକୁ। ନିଜେ ଚିଫ ମିନିଷ୍ଟରଙ୍କ କହିବା କଥା ଏପର୍ଯ୍ୟନ୍ତ ଯେ ୟା ଉପରେ କୌଣସି ଚିଫ ମିନିଷ୍ଟର ୟା ଉପରେ ଆକ୍ସନ ନେଇନାହାନ୍ତି। ଅର୍ଥାତ୍ ଯେତେବେଳେ ଆକ୍ସନ ନେଇନାହାନ୍ତି, ସେ ଫାଇଲ ପୁଣି ଚିଫ ସେକ୍ରେଟାରୀଙ୍କ ଦେଇକି ଆସିବ। ଯେହେତୁ କିଛି ଦିଆ ହେଇନାହିଁ, ଫାଇଲ ଫେରିଲା, ୟା ଉପରେ କିଛି ଆକ୍ସନ ନିଆଯାଇନି, ସେଇ ବାଟେ ଫେରିବ। ଏବେ କଥା ଉଠୁଛି ଯେ ହୋମ ଡିପାର୍ଟମେଣ୍ଟ ଚିଫ ସେକ୍ରେଟାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଛି ନା ନାହିଁ। ଏପର୍ଯ୍ୟନ୍ତ ହୋମ ଡିପାର୍ଟମେଣ୍ଟ ଚୁପ୍ ବସିଛି। ସେପଟେ ହୋମ ଡିପାର୍ଟମେଣ୍ଟର ଯେଉଁ ଷ୍ଟେଟମେଣ୍ଟ ହେଲା କି ଚିଫ ମିନିଷ୍ଟର ଅଫିସରୁ ଡାଇରେକ୍ଟଲି କିଛି ଆସିଲା, ଇଏ ଡାଇରେକ୍ଟଲି ଆଣିକି ଝୁଲା ଭିତରେ କିଏ ସବୁ ରିପୋର୍ଟ ଦେଇଦେଲା ଡାଇରେକ୍ଟ ଚିଫ ମିନିଷ୍ଟର ଅଫିସରୁ ଆଣି ହୋମ ଡିପାର୍ଟମେଣ୍ଟ? ଇଏ ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆମେ ଆରମ୍ଭ କରିବା ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ସରକାର ବଦଳିଲା, ଜୁନ 4 ତାରିଖରେ ଜଣା ପଡ଼ିଲା କି ବିଜୁ ଜନତା ଦଳର ସରକାର ବା ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ହରଉଛି, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଭାବରେ ରହିପାରିବେ ନାହିଁ, ସେତିକି ବେଳେ ସରକାର ପରିବର୍ତ୍ତନ ବା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ସରକାର କାର୍ଯ୍ୟକ୍ରମ ଇଏ ସବୁ ଚାଲିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏଇ ଫର୍ମାଲିଟି ଗୁଡ଼ାକୁ ପୁରା କରିବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କଣ୍ଟିନ୍ୟୁଟି ରହିବ, ଜଣେ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ସେ ଅଧିକାରୀ ହେଉଛନ୍ତି ଲାଲା ମନୋଜ ରାୟ, ଯିଏକି ସ୍ପେଶାଲ ସେକ୍ରେଟାରୀ ହେଇକି ଚିଫ ମିନିଷ୍ଟରଙ୍କ ଦପ୍ତରରେ ଥିଲେ, and he was allowed to continue till the new Government takes oath and takes charge. ଏବେ କଥା ଉଠୁଛି ଯେ ହୋମ୍ ଡିପାର୍ଟମେଣ୍ଟ ଲାଲା ମନୋଜ ରାୟଙ୍କୁ ଏ ବାବଦରେ ସମନ କଲାଣି ନା ନାହିଁ? ଏହାର ତଦନ୍ତ କରୁଥିବା କ୍ରାଇମ ବ୍ରାଞ୍ଚ, SIT, capital ଥାନା ଯିଏ ବି କରୁଛନ୍ତି ଏହାକୁ, ପୋଲିସ ଲାଲା ମନୋଜ ରାୟଙ୍କୁ ଏପର୍ଯ୍ୟନ୍ତ ସମନ କଲେଣି ନା ନାହିଁ? ଲାଲା ମନୋଜ ରାୟଙ୍କୁ ପଚରାଉଚରା ହେଲାଣି ନା ନାହିଁ ଯେ ଇଏ ଫାଇଲ ଗଲା ବେଳେ ଆପଣଙ୍କ ପାଖରେ ଚିଠା ଥିଲା ନା ନାହିଁ? ଡାଏରୀ ସେକ୍ସନରୁ ଡାଏରୀ ଚେକ୍ ହେଇଥିବ ନିଶ୍ଚିତ, ଏଣୁ ଜଣା ପଡ଼ିଯିବ। ତାପରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ନିଜେ ଜଷ୍ଟିସ ନାଇଡୁ ବିଭିନ୍ନ ଗଣମାଧ୍ୟମକୁ କହିସାରିଲେଣି ଯେ ତିନୋଟି କପି ଦିଆଯାଇଥିଲା। ନିଜେ ବିଜୟ ପଟ୍ଟନାୟକ ଯେ ଥିଲେ ଚିଫ ସେକ୍ରେଟାରୀ ଆଉ ଚିଫ ମିନିଷ୍ଟରଙ୍କ ଅଫିସରେ ମଧ୍ୟ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ନିଜେ ବିଜୟ ପଟ୍ଟନାୟକଙ୍କ କହିବା କଥା କି କମିଶନ ତିନୋଟି କପି ଦେଇଥିଲେ। ଅଲୱେଜ ସେକ୍ରେଟାରିଏଟର ଯୋଉ ଫାଇଲିଂ ସିଷ୍ଟମ ରହୁଛି, ଗୋଟେ କପି ଯିବ ଚିଫ ମିନିଷ୍ଟରଙ୍କ ପାଖକୁ, ରେଷ୍ଟ ଦୁଇଟା କପି ହୋମ ଡିପାର୍ଟମେଣ୍ଟ ରହିବ। ଏପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ କୌଣସି ଜଣେ ହେଲେ ବି ହୋମ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏ ପୁରା 2016ରୁ ଏଯାଏ ଏ ହଜିବା ଜଣା ପଡ଼ିବା ପର୍ଯ୍ୟନ୍ତ not a single former secretaries of Home Department were summoned one. Home ଡିପାର୍ଟମେଣ୍ଟର ଯୋଉ ସ୍ପେଶାଲ ବ୍ରାଞ୍ଚ ଅଛି, which department ବା ଯୋଉ ଡେସ୍କ ଏହାକୁ ଡିଲ୍ କରେ, ସ୍ପେଶାଲ ବ୍ରାଞ୍ଚର ଯୋଉ ଅଧିକାରୀ ମାନେ ଅଛନ୍ତି ବା ରହି ଆସିଛନ୍ତି ଏପର୍ଯ୍ୟନ୍ତ ବିଗତ 8 ବର୍ଷ ଭିତରେ, ଜଣକୁ ଏପର୍ଯ୍ୟନ୍ତ ସମନ କରିନାହିଁ କାହିଁକି ବା ପୁଛତାଛ କାହିଁକି କରିନାହିଁ? ବାକି ଦୁଇଟା ରିପୋର୍ଟର କପି କୁଆଡ଼େ ଗଲା? ଏ ବାବଦରେ କେହି ସରକାର ମୁହଁ ଫିଟଉନାହାନ୍ତି। ତେଣୁ ଡାଉଟ୍ ହେଉଛି ଯେ ଭାରତୀୟ ଜନତା ପାର୍ଟି ନିଜସ୍ୱ ରିପୋର୍ଟଟେ ତିଆରି କରିବାକୁ ଚାହୁଁଛି। ଜଷ୍ଟିସ ନାଇଡୁ କମିଶନ, ୟା ପୂର୍ବରୁ ଜଷ୍ଟିସ ଶରତ ମହାପାତ୍ର ଏଙ୍କ ରିପୋର୍ଟରେ ଭାରତୀୟ ଜନତା ପାର୍ଟି ସମ୍ପର୍କିତ ୟାର ଭୂମିକାକୁ ନେଇକି ଯାହା ଯାହା ଥିବ ଟିପା ଟିପ୍ପଣୀ, ଏ ପୁରା ଏଥିରେ ହ୍ୱାଇଟନର ମରାହବ ନା ଡିଲିଟ୍ ମରାହବ କି କ'ଣ କରାଯିବ? ତେଣୁ ଇଏ ହଜିବା ନା ନେଇକି ସବୁ ବନ୍ଦ ହେଇଯିବ, ଆଉ ଗୋଟେ ସାନି ରିପୋର୍ଟଟେ ତିଆରି କରାଯିବ, ସାନି କମିଶନଟେ ବସାଯିବ, ଇଏ ବର୍ଷ ବର୍ଷ ଧରିକି ଚାଲିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସେତେବେଳକୁ ୟାର ଗୁରୁତ୍ୱ ବି ହଜି ଯାଇଥିବ, କେହି ଏ ବାବଦରେ ଆଉ ପୁଛତାଛ କରିବାକୁ ଚାହୁଁନଥିବେ ମଧ୍ୟ। ଏବେ ଆସିବା କାହିଁକି ଇଏ ସନ୍ଦେହ ସବୁଠାରୁ ବେଶୀ ଘନୀଭୂତ ହେଉଛି। ତା ହେଉଛି ଯେ ହଠାତ୍ ରେଭିନ୍ୟୁ ମିନିଷ୍ଟର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାଇଟଟେ ଦେଲେ, ପ୍ରତିକ୍ରିୟାଟେ ଦେଲେ, ଆଉ ସିଏ କହିଲେ ଯେ ଏ ପୁରା ଘଟଣାର କମିଶନର ଫାଇଲ ହଜିବା ସହିତ ଏ କମିଶନ ରିପୋର୍ଟ କମ୍ପ୍ୟୁଟରର ହାର୍ଡ ଡିସ୍କରୁ ମଧ୍ୟ ଡିଲିଟ୍ ହେଇଯାଇଛି। ତେଣୁ ଯଦି ସରକାର ଚାହିଁବେ ତାହେଲେ ଆଉ ଯଦି କମିଶନ ଚାହିଁବେ, ସାନି ରିପୋର୍ଟଟେ ତିଆରି ହେଇପାରିବ। ଦେଖନ୍ତୁ, ମନ୍ଦିରର କିଏ କଦଳୀ ମୁଁ ଖାଇନି, କିଏ ପଚାରିଥିଲା? ମୁଖ୍ୟମନ୍ତ୍ରୀ ଚୁପ୍, ଗୃହ ବିଭାଗ ଚୁପ୍, କିନ୍ତୁ ରାଜସ୍ୱ ମନ୍ତ୍ରୀ କହିଲେଣି ଯେ ଆଉ ଥରେ ଗୋଟେ ହେଇପାରେ। ଏକଥା ସତ ଯେ ସୁରେଶ ପୂଜାରୀ କନ୍ଧମାଳ କମିଶନ ବେଳେ ବିଜେପି ପକ୍ଷରୁ ଓକିଲ ଥିଲେ। ସେ ସମୟରେ ଆମେ ଯେତେବେଳେ ଜଷ୍ଟିସ ଶରତ ମହାପାତ୍ରଙ୍କ ସମୟ କଥା, ଯେତେବେଳେ ଇଏ ଆଇଏନପିଆର ଅଫିସରେ ଭିତରେ ଯେତେବେଳେ ଜଷ୍ଟିସ ଶରତ ମହାପାତ୍ରଙ୍କର ଥିଲା କମିଶନ ଅଫିସରେ ଷ୍ଟେଟ୍ ଗେଷ୍ଟ ହାଉସ୍ ପାଖରେ, ସେତେବେଳେ ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରୁଥିଲେ ୟାର ହିୟରିଂ ପାଇଁ ପ୍ରାୟ ସବୁ ତାରିଖରେ ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ, ସେତେବେଳେ ସୁରେଶ ପୂଜାରୀ ଏକମାତ୍ର ବ୍ୟକ୍ତି, ଏକଥା କହିବାକୁ ପଡ଼ିବ, ସିନସିୟରଲି ବିଜେପିର କୋଉ ନେତାଙ୍କର ଚିହ୍ନ ମାନେ ଚିହ୍ନ ବର୍ଣ୍ଣ ନଥିଲା, କାହାର ଚିନ୍ତା ନଥିଲା, କିନ୍ତୁ ସୁରେଶ ପୂଜାରୀ ଓକିଲ ହିସାବରେ ସମସ୍ତ ହିୟରିଂକୁ ଯାଉଥିଲେ ଆଉ ହିୟରିଂରେ ପ୍ରେଜେଣ୍ଟ ରହୁଥିଲେ। ତେଣୁ ସୁରେଶ ପୂଜାରୀଙ୍କର ଏ ବାବଦରେ ଜ୍ଞାନ ଅଛି, ମନା ନାହିଁ, କିନ୍ତୁ ଏ ପୁରା ଘଟଣାରେ ହାର୍ଡ ଡିସ୍କ ଉଡ଼ି ଯାଇଛି ଏ କଥାଟାକୁ ହୋମ୍ ଡିପାର୍ଟମେଣ୍ଟ, କ୍ରାଇମ ବ୍ରାଞ୍ଚର କେହି କହୁନାହାନ୍ତି, କିନ୍ତୁ ରେଭିନ୍ୟୁ ମିନିଷ୍ଟର କହୁଛନ୍ତି। ଏଇ ଯୋଉ ଡିଲିଟ୍ ହେଇଯାଇଛି ହାର୍ଡ ଡିସ୍କଟା, ସ୍ୱାଭାବିକ ଭାବରେ ଇଏ କମିଶନକୁ ଯୋଉ କମ୍ପ୍ୟୁଟର, ଯୋଉ କାର୍ଯ୍ୟାଳୟ ଯାହା କିଛି ପ୍ରୋଭାଇଡ କରିଥିଲା ହୋମ୍ ଡିପାର୍ଟମେଣ୍ଟ, ତେଣୁ କମିଶନର କାମ ସରିଲା ପରେ ଯୋଉ କମ୍ପ୍ୟୁଟର ତାଙ୍କର ସମସ୍ତ ଡାଟା ଥିବ, ସ୍ୱାଭାବିକ ଭାବରେ ସେ କମ୍ପ୍ୟୁଟରଟାକୁ ଦେବେ ନାହିଁ, ସବୁ ଡାଟା କ୍ଲିନ୍ କରିକି ଦେବେ। କାରଣ ଏ କମ୍ପ୍ୟୁଟର କିଏ ୟୁଜ୍ କରିବ, କାହା ହାବୁଡ଼ରେ ପଡ଼ିବ, ଏତେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି ତା ଭିତରେ, ସେ କମ୍ପ୍ୟୁଟର ହାର୍ଡ ଡିସ୍କ ଭିତରେ, ଇଏ କାହା ହାତକୁ ଚାଲି ଯାଇପାରେ। ତେଣୁ ସ୍ୱାଭାବିକ ଭାବରେ କମିଶନ ଯେତେବେଳେ ଏ କମ୍ପ୍ୟୁଟର କାଗଜପତ୍ର ଦେଇଥିବେ, ତାଙ୍କର ଯାହା ଯାହା ଗୋପନୀୟତାକୁ ଦୃଷ୍ଟି ରଖିକି ସବୁ ଡିଲିଟ୍ କରିଥିବେ। ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ କଥା ଉଠୁଛି, ବାକି ଦୁଇ ଗଲା କୁଆଡ଼େ? ଏପଟେ କମିଶନ କହୁଛନ୍ତି ଯେ ସେଇଥିରୁ ପ୍ରିଣ୍ଟ ଆଉଟ୍ କରାହେଉଥିଲା, ସେ କମ୍ପ୍ୟୁଟରରୁ ହାର୍ଡ ଡିସ୍କ ଡିଲିଟ୍ କରାଯାଇ ପାରିଥାଏ, ହାର୍ଡ ଡିସ୍କରୁ ପାଠ ଡିଲିଟ୍ କରାଯାଇ ପାରିଥାଏ, ତାର ନିଶ୍ଚିତ ଭାବରେ କ୍ଲୋନ୍ କପି ଥିବ। ଜଷ୍ଟିସ୍ ନାଇଡୁଙ୍କ ସହିତ କେହି କଥାବାର୍ତ୍ତା ହେଇନାହାନ୍ତି ଏ ଯାବତ, ଅଛି କି ନାହିଁ କେହି ପଚାରୁ ମଧ୍ୟ ନାହାନ୍ତି। କାରଣ ଯଦି ସିଏ କ୍ଲୋନ୍ କପିଟା ଦେଇଦେଲେ ଏମାନଙ୍କର ଖେଳ ଖତମ ହେଇଯିବ। ଜଷ୍ଟିସ୍ ନାଇଡୁ ନିଜେ କହୁଛନ୍ତି ଯେ ସେ କମିଶନଙ୍କ ରିପୋର୍ଟରେ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦୋଷୀ କରାଯାଇନଥିଲା, କିନ୍ତୁ ଏଥିରେ କୋଉ କୋଉମାନଙ୍କର କ'ଣ ଭୂମିକା ଥିଲା ତା ବୟାନ କରାଯାଇଛି। ନେତାମାନଙ୍କର କ'ଣ ଭୂମିକା ଥିଲା, ରାଜନୈତିକ ଦଳର କ'ଣ ଭୂମିକା ଥିଲା, ଜିଲ୍ଲା ପ୍ରଶାସନର କ'ଣ ଭୂମିକା ଥିଲା, ରାଜ୍ୟ ପ୍ରଶାସନର କ'ଣ ଭୂମିକା ଥିଲା, ପୋଲିସର କ'ଣ ଭୂମିକା ଥିଲା, ଏମାନେ କ'ଣ କରିପାରିଥାନ୍ତେ, କ'ଣ କଲେ ନାହିଁ, ଏସବୁ କିଛି ରହିଛି। ଆଉ ସେଇ ଜାଗାରେ ହିଁ ଖେଳଟା ହେଇପାରେ। ତେଣୁ ଯେହେତୁ ଜଷ୍ଟିସ୍ ନାଇଡୁଙ୍କ କହିବା ଅନୁଯାୟୀ କମିଶନ ଯେହେତୁ ତାଙ୍କ ତଦନ୍ତ ରିପୋର୍ଟରେ କାହାକୁ ଦୋଷୀ କରିନାହାନ୍ତି, ତେଣୁ ଲାଗୁଛି ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ରିପୋର୍ଟ କରିବ କାହାକୁ ଦୋଷୀ କରିବ, ଆଉ ସେଇ ଦୋଷୀଟା ତାଙ୍କ ହିସାବରେ ହେଇପାରେ। ଇଏ ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜୁଛି ଯେ ତଦନ୍ତ ଠିକଠାକ ହଉନାହିଁ, ବୟାନବାଜି ଠିକଠାକ ହଉନାହିଁ, ତଥ୍ୟ ସାମ୍ନାକୁ ଠିକଠାକ ଆସୁନାହିଁ। ଏଭଳି ଗୋଟେ ପାଉଁଶର ଗୋଟେ ପ୍ରହେଳିକା ବା ଗୋଟେ ଏଭଳି ଧୂଆଁ ତିଆରି କରାଯାଉଛି, ତା ଦେହରେ ସବୁକିଛି ଅସ୍ପଷ୍ଟ ଦେଖାଯାଉଛି। ବାକି ଦୁଇ ରିପୋର୍ଟ ଗଲା କୁଆଡ଼େ? କପି ହଠାତ୍ ଗାୟବ ହେଇଗଲା ନା କିଏ ଗାୟବ କରିଦେଲା, ଏପର୍ଯ୍ୟନ୍ତ ସରକାର ଠିକ କରୁନାହାନ୍ତି। ସରକାର ଖୋଜିବା ଆଡ଼କୁ ଛାଡ଼ିକି, ଦୋଷୀକୁ ନ ଧରିକି କହିଲେଣି ନୂଆ ରିପୋର୍ଟଟା ଆମେ ତିଆରି କରିଦେବୁ, ପୁଣି ବର୍ଷ ବର୍ଷ ଲାଗିବ। ତେଣୁ ଏଇଠୁ ଧରି ନିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କନ୍ଧମାଳ କମିଶନର ଯେଉଁ ରିପୋର୍ଟ ପ୍ରସ୍ତୁତ ହେଇଥିଲା, ସେ ରିପୋର୍ଟକୁ ସବୁଦିନ ପାଇଁ ଚାପି ଦିଆଯିବ ବା ହଜେଇବା ନାଁରେ ପୁରାପୁରି ଭାବରେ ଲିଭେଇ ଦିଆଯିବ। ଭାରତୀୟ ଜନତା ପାର୍ଟି ସରକାର ନୂଆ ରିପୋର୍ଟଟେ ତିଆରି କରିବେ। ମନେ ପକାନ୍ତୁ ଆଜ୍ଞା, ଶେଷରେ ଇଏ ସବୁ କିଛି ବିବାଦ ବାହାରିବା ପୂର୍ବରୁ ଏ ରାଜ୍ୟର ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଦରକାର ପଡ଼ିଲେ କନ୍ଧମାଳ ଫାଇଲ ଖୋଲା ହେବ, ଆଉ ଥରେ ସିବିଆଇ ତଦନ୍ତ ହେବ, ଅନେକ କଥା କୁହାଯାଇଥିଲା। ଅର୍ଥାତ୍ ହିସାବ ବରାବର କରାଯିବା ପାଇଁ ଆଉ ଥରେ ମଧ୍ୟ ତଦନ୍ତର କମିଶନ ବସାଯାଇପାରେ, ନୂଆ ତଦନ୍ତ ରିପୋର୍ଟ ତିଆରି କରାଯାଇପାରେ। ନମସ୍କାର।